ସେ ଅନ୍ଧାର ରାତିର ଦୃଶ୍ୟ କେତେ ଯେ ଭୟଙ୍କର, ତାହା ବର୍ଣ୍ଣନା କରିବା ସମ୍ଭବପର ହୋଇପାରିବ ନାହିଁ। ରେଳ ଦୁର୍ଘଟଣା ପରର ସେ ଛାତିଥରା ଦୃଶ୍ୟ ମନ ଭିତରେ ଯେମିତି ଖେଳାଇ ଦେଉଛି ସେହି ଛାତି ଫଟା ଚିତ୍କାର। ଆଉ ସେହି ଚିତ୍କାର ଭିତରୁ ଯେମିତି ଭାସି ଆସୁଛି, ମୋତେ ବଞ୍ଚାଅ ବଞ୍ଚାଅ, ଏ ଲୌହ ଦାନବ ମୋ ଜୀବନକୁ ଶେଷ କରିଦେବାକୁ ବସିଛି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ରକ୍ତର ଛିଟା। ଆଉ ଅନ୍ଧାର ରାତିର ସେହି କିଟମିଟ କଳା ଛାଇ ଭିତରେ ଯେମିତି କେହି ଚିତ୍କାର କରି କହୁଛି, ମୋତେ ରକ୍ଷା କର, ମୁଁ ମୋ ମା ପାଖକୁ ଯିବି। ଆଉ କିଏ କହୁଛି, ମୋ ମୁହଁରେ ପାଣି ଟୋପାଏ ଦେଇଦିଅ, ମୁଁ ଆଉ ଏ ଯନ୍ତ୍ରଣା ସହିପାରୁନାହିଁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ବିଜୟନଗରମର ଆଲମଣ୍ଡା ରେଳ ଷ୍ଟେସନ ନିକଟରେ ଘଟି ଯାଇଥିବା ସେହି ରେଳ ଦୁର୍ଘଟଣାର କରାଳ ଚିତ୍ର। ତିନୋଟି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବା ବେଳେ ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ସୂଚନା ଅନୁଯାୟୀ, ପ୍ରଥମେ କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ବେଳେ ରାୟଗଡ଼ା ଯାଉଥିବା ପଲାସା ପ୍ୟାସେଞ୍ଜରକୁ ପିଟିବା ଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ସେହିପରି ପଲାସର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିଥିବାର ଦୁର୍ଘଟଣା ହୋଇଥିବା ସୂଚନା ମିଳିଥିଲା। ଆଉ ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସି ଧାରଣାରେ ଥିବା ବଗିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ତିନି ତିନୋଟି ଟ୍ରେନ୍। ତେବେ ଏବେ ସୁଦ୍ଧା 100ରୁ ଅଧିକ ଯାତ୍ରୀଙ୍କୁ ଉଦ୍ଧାର ସରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟାର ସଠିକ୍ ହିସାବ ମିଳିପାରିନାହିଁ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.